ନମସ୍କାର, ଜୟ ଜଗନ୍ନାଥ। ମାଇ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ପୋଇ ତରକାରୀ। ଦେଖନ୍ତୁ ମୋ ପ୍ରୋସେସ୍ରେ କେମିତି ମୁଁ ବନାଉଛି ପୋଇ ତରକାରୀ। ଏଥିପାଇଁ ମୁଁ ସବୁ ପରିବା କାଟି ଧୋଇ ଧାଇ ରଖିଦେଇଛି। ଦେଖନ୍ତୁ, ଆଳୁ, ମାଟି ଆଳୁ, ସାରୁ, ବାଇଗଣ, ପୋଇ, କଖାରୁ। ଆଉ ପୋଇର ସବୁ ପତ୍ର ଅଲଗା କରି ଧୋଇ ଛୋଟ ଛୋଟ ଖଣ୍ଡ କରି କାଟି ରଖିନେଇଛି। ଦେଖନ୍ତୁ, ପୋଇ ପତ୍ର ସବୁକୁ ମୁଁ ଏମିତି କାଟି ରଖିଦେଇଛି। ଏବେ କଡ଼େଇ ଗରମ ହେଇଗଲାଣି। ଏବେ ତେଲ ପକାଇଦେବା, ସୋରିଷ ତେଲ। ଏବେ ଏଥିରେ ଦୁଇଟି ଶୁଖିଲା ଲଙ୍କା ଛିଡ଼େଇକି ପକାଇଦେବା। ଆଉ ସୋରିଷ ମୁଁ ଏଥିରେ ପକାଇଦେଲି। ଫୁଟିଗଲାଣି ସୋରିଷ। ଏବେ ମୁଁ ଗୋଟେ ବଡ଼ ପିଆଜ ସରୁ ସରୁ ଲମ୍ବା ଲମ୍ବା କାଟି ରଖିଥିଲି, ତାକୁ ପକାଇ ନେଲି। ତାକୁ ଆମେ ଭାଜି ନେବା। ଦେଖନ୍ତୁ, ପିଆଜ ଅଳ୍ପ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ମୁଁ ରସୁଣ 7-8 କୋଲା ଆଉ କଞ୍ଚା ଲଙ୍କା 2-3ଟି ଛେଚିକି ରଖିଛି, ତାକୁ ପକାଇଦେଲି। ମୁଁ ଏଥିରେ କୌଣସି ବଟା ମସଲା ଦେଇନି, କେବଳ ରସୁଣ କଞ୍ଚା ଲଙ୍କା ଛେଚା ଦେଇଛି। ବଟା ମସଲା ଦେଇକି ଆପଣ କରିପାରିବେ, କିନ୍ତୁ ଏମିତି ବି କରନ୍ତୁ, ଦେଖିବେ ଟେଷ୍ଟ ଲାଗିବ, ମସଲା ମଧ୍ୟ କମ୍ ରହିବ, ଭଲ ଲାଗିବ। ଏବେ ମୁଁ ଏଥିରେ ପକାଇଦେବି ଆବଶ୍ୟକ ମୁତାବକ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ମିର୍ଚ, ମିଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ପାଣି। ଅଳ୍ପ ପାଣି ଦେଇଦେବା, କାରଣ ମସଲା ଗୁଣ୍ଡଟା କାଳେ ପୋଡ଼ିଯିବ। ତାକୁ ଭଲ ଭାବରେ ଆମେ କଷି ନେବା। ମସଲା ହେଇ ଆସିଲାଣି। ମୁଁ ଏବେ ଏଥିରେ ସବୁ ପରିବା ଯେଉଁ କାଟିକି ରଖିଥିଲି, ଏଥିରେ ସବୁ ପରିବା ଗୁଡ଼ିକ ପକାଇ ନେଉଛି। ଆପଣ ପରିବାର କ୍ୱାଣ୍ଟିଟି ଅନୁସାରେ ରସୁଣ ଦେବେ, ନହେଲେ ରସୁଣଟା ଅଧିକ ହେଲେ ମଧ୍ୟ ଭଲ ଲାଗିବନି। ତେଣୁ ପରିବାର କ୍ୱାଣ୍ଟିଟି ଅନୁସାରେ ସବୁବେଳେ ରସୁଣଟା ଆପଣ ଦେବେ। ଆଉ ମୁଁ ଏଥିରେ ଜହ୍ନି ପକାଇନି। ଆପଣ ଯଦି ଜହ୍ନି ଥିବ, ଜହ୍ନି ମଧ୍ୟ ଆପଣ ଏଥିରେ ପକାଇ ପାରିବେ, ଭଲ ଲାଗିବ। ପରିବାକୁ ପକାଇକି ଆମେ କଷି ନେବା। ଦେଖନ୍ତୁ, ଘୋଡ଼େଇ ଦେଇଥିଲି, ପରିବା ଟିକେ କଷି ହେଇଗଲାଣି। ଏ କଡ଼େଇରେ ଜାଗା ହେବନି, ମୁଁ ବର୍ତ୍ତମାନ ଆକୁ ଗୋଟେ ଡିସ୍ରେ ଅଜାଡ଼ି ନେବି। ପରିବା କଷି ହେଇଗଲାଣି। ମୁଁ ଏବେ ଆକୁ ଗୋଟେ ଡିସ୍ରେ ଅଜାଡ଼ି ନେଇକି ବସେଇଦେବି ସିଝିବା ପାଇଁ। ଡିସ୍ରେ ପ୍ରସ୍ତୁତ ହେଇଯାଇଛି, ପାଣି ଦେଇଦେଉଛି। ଏବେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। କଷିବାଟା ପୁରା ପ୍ରସ୍ତୁତ ହେଇଯାଇଥିଲା। ମୁଁ ଏବେ ପାଣି ଦେଇଦେଇଛି। ଏବେ ଆମେ ଆକୁ ସିଝିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ସିଝି ଆସିଲାଣି। ଏବେ ମୁଁ ଏଥିରେ ପୋଇ ପତ୍ର ଯେଉଁ କାଟିକି ରଖିଛି ତାକୁ ପକାଇ ନେବି। ୟାକୁ ଏମିତି ଗୋଳେଇ ନେବା। ପତ୍ରଟା ଗୋଳେଇକି ମୁଁ ଏବେ ଘୋଡ଼େଇ ଦେବି ତାକୁ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ପୋଇ ତରକାରୀ। ଆପଣ ଏମିତି ପୋଇ ତରକାରୀ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଟେଷ୍ଟ କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ନିଶ୍ଚୟ କରିନେବେ। ରହୁଛି, ଜୟ ଜଗନ୍ନାଥ।